ନୃତ୍ୟଶ୍ରୀ ଏକାଡେମୀଠାରେ ଗ୍ରୀଷ୍ମ ଶିବିରରେ ରୂପସଜ୍ଜା ମାତୃ କର୍ମଶାଳା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଥିବା ସହରର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ନୃତ୍ୟଶ୍ରୀ ଏକାଡେମୀଠାରେ ଗ୍ରୀଷ୍ମ ଅବକାଶ ଅବସରରେ ଗତ 23 ତାରିଖଠାରୁ ଆରମ୍ଭ ହୋଇଥିବା ନୃତ୍ୟ ଶିବିରରେ ଅଭିଭାବକ ମା'ମାନଙ୍କ ସକାଶେ ଏକ ରୂପସଜ୍ଜା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ଅନୁଷ୍ଠାନର ଶିକ୍ଷାର୍ଥୀମାନଙ୍କ ମା'ମାନେ ପ୍ରାୟ 22 ଜଣ ଅଂଶଗ୍ରହଣ କରିଥିଲେ। ମହାଗୁରୁ ଡକ୍ଟର ମନୋଜ କୁମାର ବେହେରା ପ୍ରତ୍ୟକ୍ଷ ଭାବେ ସମସ୍ତଙ୍କୁ ରୂପସଜ୍ଜା ବାବଦରେ ବିଭିନ୍ନ କୌଶଳ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏଥିସହ ଏକ ରୂପସଜ୍ଜା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମା'ମାନେ ସାଜସଜ୍ଜାର ବିଭିନ୍ନ ଉପକରଣ ଦ୍ୱାରା ଶିକ୍ଷାର୍ଥୀମାନଙ୍କର ରୂପସଜ୍ଜା କରିଥିଲେ। ପରେ ଏକ ପରୀକ୍ଷାମୂଳକ ଲିଖିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଏଥିରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ସଦସ୍ୟଙ୍କୁ ସାର୍ଟିଫିକେଟ୍ ଦେଇ ପୁରସ୍କୃତ କରାଯିବ। ଅଭିଭାବକ ଶ୍ରୀମତୀ ଶିଳ୍ପିକା ସାହୁ, ତନୁଶ୍ରୀ ମହାନ୍ତ, ରୂପମ ସାହା, ମାନସୀ ଦାସ, ସୁସ୍ମିତା ଦାସ, ମଧୁସ୍ମିତା ସାହୁ, ସୁଭଦ୍ରା ମହାନ୍ତ, ମମତା ସାହା, ବନିତା ରାଉଳ, ମମତା ସାହୁ, ସ୍ୱର୍ଣ୍ଣଲତା ବେହେରା, ଦୀପିକା ସାହୁ, ରଞ୍ଜିତା ମହାନ୍ତ, ଶକୁନ୍ତଳା ମହାନ୍ତ, ବିନ୍ଦୁଶ୍ରୀ ଦାସ, ବର୍ଷାରାଣୀ ବେହେରା ପ୍ରମୁଖଙ୍କ ସହ ସମସ୍ତ ସଦସ୍ୟ ଅନୁଷ୍ଠାନ ଦ୍ୱାରା ଏଭଳି ଏକ କାର୍ଯ୍ୟକ୍ରମ କରାଯାଇ ମା'ମାନଙ୍କୁ ସାମିଲ କରିଥିବା ନେଇ ଅନେକ ଆନନ୍ଦ ଉତ୍ସାହ ପ୍ରକାଶ କରିବା ସହ କାର୍ଯ୍ୟକ୍ରମ ଆୟୋଜକ ପ୍ରତିଷ୍ଠାତା ଶ୍ରୀଯୁକ୍ତ ସମୀର ଓତା, ଅଧ୍ୟକ୍ଷା ଭାଗ୍ୟଶ୍ରୀ ସୁମନ ଓତା ଏବଂ ଗୁରୁ ଡକ୍ଟର ମନୋଜ କୁମାର ବେହେରାଙ୍କୁ ବିଶେଷ ଭାବେ କୃତଜ୍ଞତାର ସହ ଧନ୍ୟବାଦ ଅର୍ପଣ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।